अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋର କୁଆଡ଼େ ବି ଯିବା ଦରକାର ନାହିଁ।
ଶିଖା।
ବାପା, ବାପା, ଆରାମସେ।
ତୁ ସେମିତି କହନା ମା, ତୋ ବୋଉ ପରା ସେଠି ରହୁଛି। ଦେଖ ଶିଖା, ତୁ ମୋ କଥା ବିଶ୍ୱାସ କର, ତୁ ଯାହା ଭାବୁଛୁ ତୋ ବୋଉ ସେମିତି କିଛି ବି କରିନି, ସେ ପୁରା ନିର୍ଦ୍ଦୋଷ।
ନାନୀ ଦେଖ, ଯେତେ ଯାହା ହେଲେ ବି ନା ସିଏ ଆମ ବୋଉ ତ, ପ୍ଲିଜ ତୁ ମନା କରନି। ଚାଲ ଆମେ ଦି ଜଣ ମିଶିକି ଯିବା ଆଉ ଆମ ବୋଉକୁ ନେଇକି ଆସିବା। ହଁ,
ଦୟାକରି ତାକୁ ଏ ଘରକୁ ନେଇ ଆସ, ଏଇଟା ତମ ବାପାର ଶେଷ ଇଚ୍ଛା ବୋଲି ଭାବ।
ଆଉ କାଲି ଯାହା ହେଲା ସେଗୁଡ଼ା କ'ଣ ଭୁଲିଯିବି? ମୋ ଭଉଣୀର ବାହାଘର ଭାଙ୍ଗି ଯାଇଛି, ଆଉ ବରର ମା ମୋ ଭଉଣୀକୁ ଅଲକ୍ଷଣୀ ବୋଲି କହିଲେ। ତାକୁ ତ କହିଲେ କହିଲେ, ଶେଷରେ ସେମାନେ ମତେ ବି ଛାଡ଼ିଲେନି। ମୁଁ ହିରୋଇନ ହେବା ପାଇଁ ଚାହୁଁଛି ବୋଲି କହି ସମସ୍ତଙ୍କ ସାମ୍ନାରେ ମୋର ମଜାକ ଉଡ଼େଇଲେ। ଆଉ ଏସବୁ କାହା ପାଇଁ ହେଲା ଜାଣିଛ? କେବଳ ସେଇ ସ୍ତ୍ରୀ ଲୋକ ପାଇଁ ଯାହାକୁ ତମେ ଏ ଘରକୁ ଆଣିବା ପାଇଁ ଚାହୁଁଛ। ପାରିବିନି ବାପା, ମୁଁ ପାରିବିନି।
ନାନୀ ପ୍ଲିଜ କାନ୍ଦନି। ଦେଖ, ଯାହା ହବା କଥା ତ ହେଇସାରିଲାଣି ନା, ତ ଏବେ ସେସବୁକୁ ଭାବିକି ଆଉ ମନ କଷ୍ଟ କରିବା କ'ଣ ଦରକାର? ପ୍ଲିଜ କାନ୍ଦ ବନ୍ଦ କରିଦେ।
ତମେ ମାନେ ମତେ ନ କହିଲେ ବି ମୁଁ ଜାଣିସାରିଛି ମୁଁ ଆଉ ଅଧିକ ଦିନ ବଞ୍ଚିବିନି।
ଓଫୋ ବାପା, ତମେ ଏତେ କଥା କାହିଁ ଚିନ୍ତା କରୁଛ କହିଲ? ଆମେ ଦି ଜଣ ଅଛୁ ନା, ତମର କିଛି ବି ହେଇନି। ଦେଖିବ ବାସ୍ ଆଉ ଅଳ୍ପ ଦିନ ପରେ ତମେ ପୁରା ଭଲ ହେଇଯିବ। କିନ୍ତୁ ନାନୀ, ବାପା ତ ଆମକୁ ବେଶୀ କିଛି ମାଗୁନାହାନ୍ତି, ବାସ୍ ଖାଲି ଆମ ବୋଉକୁ ଆମ ଘରକୁ ଫେରେଇ ଆଣିବାକୁ ଚାହୁଁଛନ୍ତି। ଆଉ ହୁଏତ ନାନୀ, ତୋର ବୋଧେ ପୁଣି ଆସିଡିଟି ହେଲା, ତୁ ରହ ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ନେ ଏଇଠୁ ଟିକେ ଖାଇଦେ, ନେ। ଆରାମସେ। ମାନୁଛି ନାନୀ, ସତକୁ ବେଳେ ବେଳେ ହଜମ କରିବା ବହୁତ କଷ୍ଟ ହୁଏ। କିନ୍ତୁ ନାନୀ, ବାପାଙ୍କ ମୁହଁରୁ ଆମେ ଆଜି ଯୋଉ ସବୁ ସତ କଥା ଶୁଣିଲେ, ସେଥିରୁ ତ ଆମ ବୋଉ ନିର୍ଦ୍ଦୋଷ ପ୍ରମାଣ ହଉଛନ୍ତି ନା, ଆଉ ସେଥିପାଇଁ ତ ଆମେ ଖୁସି ହବା କଥା। ଆଉ ତା ଛଡ଼ା ବାପା ଏ କଥାକୁ ତାଙ୍କ ଜୀବନର ଶେଷ ଇଚ୍ଛା ବୋଲି କହିଛନ୍ତି। ଆମେ କ'ଣ ତାଙ୍କ ଖୁସି ପାଇଁ ଏତିକି କରିପାରିବାନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।